କିଲର କରୋନାର ତୃତୀୟ ଲହରୀରେ ଶିଶୁମାନଙ୍କ ଉପରେ ସଂକ୍ରମଣ ପ୍ରଭାବକୁ ଦୃଷ୍ଟିରେ ରଖି କୁନି କୁନି ଶିଶୁଙ୍କୁ ସଚେତନ କଲେ ଗଣମାଧ୍ୟମ ପ୍ରତିନିଧି। ମାଲକାନଗିରିରେ କରୋନାର ତୃତୀୟ ଲହରୀର ପ୍ରଭାବ ଶିଶୁଙ୍କ ଉପରେ ପଡ଼ିଛି, ଯାହାଫଳରେ ଦୈନିକ ଶିଶୁମାନେ କରୋନା ସଂକ୍ରମିତ ହେଉଛନ୍ତି। ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ଶିଶୁଙ୍କ ଜୀବନ ଯାଇଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳରେ ବିଭିନ୍ନ ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ଶିଶୁମାନଙ୍କୁ ତୃତୀୟ ଲହର କ୍ଷତି ନ ଘଟାଇବା ପାଇଁ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧିମାନେ ଆଗେଇ ଆସିଛନ୍ତି। ସୀମାନ୍ତ ଛତିଶଗଡ଼କୁ ଲାଗିଥିବା ମାଟାପାକା ପଞ୍ଚାୟତ ମାଟାପାକା ଓ ନୂଆଗୁଡ଼ା ଗ୍ରାମର 100ରୁ ଉର୍ଦ୍ଧ୍ୱ 3ରୁ 8 ବର୍ଷ ଶିଶୁମାନଙ୍କର ମାତାପିତା ଏବଂ ଅଙ୍ଗନବାଡି କର୍ମୀଙ୍କୁ କରୋନା ରୋଗ ସମ୍ବନ୍ଧରେ ସଚେତନ କରାଇଥିଲେ। ଏହାସହ ପିତାମାତାମାନେ କିଭଳି ଶିଶୁର ଯତ୍ନ ତଥା ଶରୀର ପରିଷ୍କାର, ନଖ କାଟିବା, ସାବୁନରେ ବାରମ୍ବାର ହାତ ଧୋଇବା ସହ ଦୂରତ୍ୱ ରକ୍ଷା କରିବା ସହ ଗରମ ଉଷୁମ ଖାଦ୍ୟ, ପାନୀୟ ଜଳ ବ୍ୟବହାର କରିବା ଇତ୍ୟାଦି ସମ୍ବନ୍ଧରେ ପରାମର୍ଶ ଦିଆଯାଇଥିଲା। ଏଥିସହ ଶିଶୁମାନଙ୍କୁ ନୂତନ ପୋଷାକ, ଖେଳନା ସାମଗ୍ରୀ, ସିଲେଟ, ଚକ୍ ଖଡ଼ି, ମାସ୍କ, ସାନିଟାଇଜର ସହ ଶୁଖିଲା ଖାଦ୍ୟ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମାଟାପାକା ସରପଞ୍ଚ ବିନାୟକ ମଡ଼କାମୀ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମହାନ୍ତି, ସମ୍ପାଦକ ସତ୍ୟନାରାୟଣ ଦାସ ଓ ଅଙ୍ଗନବାଡି କର୍ମୀଙ୍କ ସହ ଗ୍ରାମର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ସଂଘ ପକ୍ଷରୁ ଗତ 2 ବର୍ଷ ଧରି ମାଲକାନଗିରି ଜିଲ୍ଲା ସଦର ମହକୁମା 7ଟି ବ୍ଲକ ପଞ୍ଚାୟତ ଏବଂ ରାଜସ୍ୱ ଗ୍ରାମଗୁଡ଼ିକରେ ସଚେତନତା ରଥ ମାଧ୍ୟମରେ କରୋନା ରୋଗ ସମ୍ବନ୍ଧରେ ସଚେତନ କରିବା ସହ ମାସ୍କ, ସାନିଟାଇଜର, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସଂଘର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ପାତ୍ର ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।